କେନ୍ଦ୍ରାପଡ଼ା ଅର୍ଗଳ ପଞ୍ଚାୟତରେ ଭତ୍ତା କେଳେଙ୍କାରୀ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜାଲ ସାର୍ଟିଫିକେଟ୍ ଦେଇ ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବାରୁ 65 ଜଣଙ୍କ ନାଁରେ ଥାନାରେ ଏତଲା ଦେଲେ ବିଡିଓ। ସେପଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 3 ଜଣିଆ କମିଟି ଗଠନ। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟି। 4000 କୋଟି ବ୍ୟୟରେ ନିର୍ମାଣ ହେବ ସିମେଣ୍ଟ କାରଖାନା। ନିଯୁକ୍ତି ପାଇବେ 2000 ସ୍ଥାନୀୟ ଯୁବକ ଯୁବତୀ। ମୋଟୁରୁ ମୟୂରଭଞ୍ଜ ତିରିଂ ପର୍ଯ୍ୟନ୍ତ ହେବ କରିଡର। ମାଲକାନଗିରିରେ ମେଡିକାଲ କଲେଜ ସ୍ଥାପନ ପାଇଁ ବି ଯୋଜନା। ଦିନ ଦୁଇ ପ୍ରହରେ ବେଧଡ଼କ ଭାବରେ ଚାଲିଛି ପଥର ଚୋରାଚାଲାଣ। ବାଲେଶ୍ୱର ସୋର ତହସିଲ ଖଞ୍ଜାମାହାଲ ପାହାଡ଼ରୁ ଲୁଟୁଛନ୍ତି ମାଫିଆ। ଖାଦାନରୁ ପଥର ଉତ୍ତୋଳନ ପରେ ଚୋରାଚାଲାଣ। ମାଲେମାଲ ମାଫିଆ, କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ପଥର ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଘରେ ଫାଟ। ଏବଂ ମୟୂରଭଞ୍ଜ ଉଦଳାରେ ମୃତ ଯବାନଙ୍କର ପେନ୍ସନ ଟଙ୍କା ଠକେଇ। ବିଚାରପତିଙ୍କ ଜାଲି ଦସ୍ତଖତ କରି ଲୁଟିନେଲେ ଯବାନଙ୍କର ପେନ୍ସନ ଟଙ୍କା। ଭିଲେନ୍ ସାଜିଥିଲେ ଯବାନଙ୍କ ଭାଉଜ ପୁତୁରା। ସରକାରୀ ଓକିଲଙ୍କର ସମେତ 5 ଅଭିଯୁକ୍ତ ଗିରଫ।